ଆମେ ପୁରା ରେଡ଼ି ହେଇଯାଇଛୁ, କିନ୍ତୁ ବାହାରକୁ ଦେଖିଲା ବେଳକୁ ବାହାରେ ପୁରା ବର୍ଷା ବହୁତ ଜୋର ପଡ଼ିଲାଣି। ଆମେ ଯିବା ପାଇଁ ରେଡ଼ି ହେଇଯାଇଥିଲୁ। ଆପଣମାନେ ଦେଖିପାରୁଥିବେ, ମୁଁ ଡ୍ରେସ୍ ପିନ୍ଧିଦେଇଛି, ସବୁ ମେକଅପ୍ ବି ହେଇଯାଇଛି ଅଳ୍ପ। ବର୍ତ୍ତମାନ ଆମେ ବାହାରିଥିଲୁ ଭସାଣି ଦେଖିବାକୁ ଯିବାକୁ, କିନ୍ତୁ ମାନେ ବାହାରେ ଏତେ ଜୋରେ ବର୍ଷା ହେଉଛି, ଆଉ ଯିବୁ କ'ଣ? ଆମେ ଅପେକ୍ଷା କରିଛୁ, ଯଦି ବର୍ଷା କମିଲା ତାହେଲେ ଯିବୁ। ଏତିକି ଯେଉଁ ବର୍ଷା ହେଉଛି, ଏ ବର୍ଷାରେ ଛୁଆ ପୁରା ଓଦା ହେଇଯିବ। ଯେହେତୁ ପୁଅକୁ ନେଇକି ଯିବାର ଥିଲା, ତ ସେଥିପାଇଁ ଆମେ ଟିକେ ୱେଟ୍ କରିଛୁ। ବର୍ଷା ପୁରା ଛାଡ଼ିଲେ ଯାଇକିନା ଯିବୁ, ନହେଲେ ଯିବୁନୁ, କ୍ୟାନସଲ୍ କରିଦେବୁ। ତଥାପି ଅପେକ୍ଷା କରିଛୁ, ବର୍ଷା ଛାଡ଼ିଲେ ଆମେ ଭସାଣି ଦେଖିବାକୁ ଯିବୁ। ଏଇଠି ଖୁଦୁରୁକୁଣୀଙ୍କର ମେଢ଼ ଉଠୁଛି, ଭସାଣି ହେଉଛି। ଆଉ ଏଇଠି ମଙ୍ଗଳାବାଗରେ ଆମେ ଠିଆ ହେଇକି ସବୁ ଦେଖୁଛୁ। ବହୁତ ଭିଡ଼ ହେଇଥିଲା, ତ ସେଥିପାଇଁ ବାସ୍ ସାଇଡ଼ରୁ ଠିଆ ହେଇକି ହିଁ ଯେତିକି ମେଢ଼ ଯାଉଥିଲା ଆମେ ସେତିକି ବାସ୍ ଦେଖେଇ ଦେଇଥିଲି। ଏବେ ଆମେ ବୁଲିବାଲିକି ଘରକୁ ପଳେଇ ଆସିଛୁ। ସନ୍ଧ୍ୟା ତ ହେଇଗଲାଣି, ଆମେ ଆସିଗଲୁ। ଆଉ କିଛି ରୋଷେଇ ବି ମାନେ କରିହେଲାନି ଆଜି, ତ ସେଥିପାଇଁ ବାହାରୁ ନେଇ ଆସିଛୁ। ଡେରି ହେବ, ପୁଅକୁ ତାର ହୋମୱାର୍କ ଗୁଡ଼ାକ ଟିକେ କରିବାର ଥିଲା, ତ ସେଥିପାଇଁ ବସିକି ତାକୁ ପଢ଼ଉଛି। ସେଇଟା ଖୁଦୁରୁକୁଣୀ ମେଢ଼ ଉଠୁଥିଲା କଟକରେ ଆମର। ତ ଦେଖନ୍ତୁ, ଏଇଠି ମୋ ପୁଅ ପାଠ ପଢ଼ୁଛି ବସିକି, ଲେଖୁଛି ବସିକି ସେ ନିଜେ ନିଜେ। ଟୁ ଟୁ ଟାଇମ୍ସ ଲେଖିବୁ। ହଁ, ଟୁ ଟାଇମ୍ସ। ମୁଁ ତାକୁ ତଳେ ବସିକି ପଢ଼ାଏ ଯେ ଆଜି ମୋ ଅଣ୍ଟାଟା ଟିକେ କାଟୁଛି ବୁଲିବାଲିକି ଆସିକି, ସେଥିପାଇଁ ମୁଁ କହିଲି ଯା ଖଟ ଉପରେ ବସିକି ପଢ଼ିଦେ। ଲେଖେ ଜଲ୍ଦି ଧନ। ମତେ ଦେଖା ଆଗ, ମତେ ଦେଖା। ଆଜିର ହେଉଛି ଫ୍ରାଇଡ୍ ରାଇସ୍ ଖିଆ ହବ।
ହଳଦୀ ଦରକାର ନାହିଁ, ଅଳ୍ପ।
କାଟୁଛି ପୁରା।
ହେଇଯିବ।
ହେଇଯିବ, ହେଇଯିବ। ଦେଖା।
କେତେ ଅଛି ରେ? ସେ ତଳେ ଯେତିକି ବୋଲେ ମୁଁ ଦଉଛି।
ଜରିଟା ଇଏ ହେଇଗଲା।
ତଳେ ଯେତିକି ବୋଲେ କରିଦେବି।
ହଁ, ରହିଥାଅ, ଇଏ କରିଦେବି। ଜରିଟା ଆମର ଚିରିଗଲା।
ମଲେ ମତେ ଏତେ ଗୁଡ଼ା ଦେଇଦେଲୁ।
ମତେ ମତେ ମତେ।
ମୋଟାର ଅଧା ବାବାଙ୍କୁ ଦେଇ। ଏଥିରେ ଅଛି ଦହି।
Mushroom paneer.
Chilli
chilli mushroom.
Fried rice ସାଙ୍ଗକୁ ଏଠି ମସରୁମ୍ ମସଲା ଅଣା ହେଇଥିଲା। ମୁଁ ଆଗ ସବୁ ପ୍ଲେଟ୍ରେ କାଢ଼ିଦେଲି, ତାଙ୍କୁ ଅଲଗା ଦେଇଦେଇଛି, ସେ ତାଙ୍କର ଅଲଗା ଖାଉଛନ୍ତି। ଆଉ ଆମେ ମା ପୁଅ ଗୋଟେ ଜାଗାରେ ଖାଇବୁ, ସେ ତାଙ୍କର ଗୋଟେ ଜାଗାରେ ଖାଇବେ। ଆଉ ସେଥିରେ କଚମ୍ବର ବି ଥିଲା, ଦେଇଥିଲେ, ଆଣିଥିଲେ ଇଏ।
ମୁଁ ଏଟା ଦେଖଉଛୁ ଏଇ।
ବାବା ମୋତେ କହୁଛନ୍ତି ତୁ ଖାଇବାକୁ ଦେଖା। ମୁଁ ଦୁଇଟା ଯାକର ମିଶେଇକି ଇଏ କରିବି। ଏଇଟା ହେଉଛି ଦହି, ତା ସାଙ୍ଗରେ ଏକ୍ସଟ୍ରା ଟିକେ ଦହି ନେଇ ଆସିଛୁ, ଖାଇଦେବୁ। ଆଉ ଆମେ ମା ପୁଅ ଗୋଟେ ପ୍ଲେଟ୍ରେ ଖାଇବୁ, ଆଉ ସିଏ ଗୋଟେ ଏକୁଟିଆ ଗୋଟେ ପ୍ଲେଟ୍ରେ ଖାଇବେ। ଆଉ ହେଇଗଲା।
ମୁଁ ଭିଡ଼ିଓ କରିବିନି, ଥାଉ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଭୈୟା ଠାରୁ, ମାନେ ସେ ଭାଇଙ୍କ ଠାରୁ, ଅଙ୍କଲଙ୍କ ଠାରୁ thank you, very thank you.
ନିଅ ନିଅ।
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରିବେ। ନୂଆ ଥିଲେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.